ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଚାଲି ଆସିଥିଲା। ସବୁଦିନ ଆତଙ୍କ ଖେଳାଉଥିଲା। ଗତକାଲି ବିଳମ୍ବିତ ରାତିରେ ବିଦ୍ୟୁତ୍ ଖୁଣ୍ଟ ଉପାଡ଼ିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଭାଙ୍ଗି ପାରିଲାନି ବିଦ୍ୟୁତ୍ ଖୁଣ୍ଟ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅକାଳରେ ଚାଲିଗଲା ମାଇ ହାତୀର ଜୀବନ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମାଇ ହାତୀର ହୋଇଗଲା ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବନାଞ୍ଚଳ ଅନ୍ତର୍ଗତ ଝୁମ୍ପାପୁର ନିକଟ କପାବାଡ଼ରୁ ଏକ ମାଇ ହାତୀର ମୃତଦେହ ଠାବ କରାଯାଇଛି। ତେବେ ନିକଟରେ ଥିବା ବିଦ୍ୟୁତ୍ ଖୁଣ୍ଟକୁ ହାତୀଟି ଭାଙ୍ଗିବା ପାଇଁ ଚେଷ୍ଟା କରୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମାଇ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଗୁଣୁପୁର ବନାଞ୍ଚଳ ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଏହି ହାତୀଟି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର କୋଟ୍ରାଗୁଡ଼ା ଜଙ୍ଗଲରୁ ଅନ୍ୟ ଏକ ହାତୀ ସହ ଆସି ଗୁଣୁପୁର ବନାଞ୍ଚଳରେ ଘୁରି ବୁଲୁଥିଲା। ଏହି ହାତୀ ପଲର 6ଟି ହାତୀ ମଧ୍ୟରୁ 4ଟି ହାତୀ ଆନ୍ଧ୍ରପ୍ରଦେଶ ଜଙ୍ଗଲରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବିଗତ ବର୍ଷ ମୃତ୍ୟୁବରଣ କରିଥିଲେ। ଅନ୍ୟ 2ଟି ହାତୀ ଚଳିତ ବର୍ଷ ଗୁଣୁପୁର ବନଖଣ୍ଡକୁ ଚାଲି ଆସିଥିଲେ। କିନ୍ତୁ ଗତକାଲି ରାତିରେ 2ଟି ହାତୀ ଝୁମ୍ପାପୁର ନିକଟରେ ଥିବା କପାବାଡ଼ରେ ପଶିବା ପରେ ବିଦ୍ୟୁତ୍ ଖୁଣ୍ଟକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ବିଦ୍ୟୁତ୍ ଖୁଣ୍ଟ ନଇଁ ପଡ଼ିଥିବାରୁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ମାଇ ହାତୀ ଆସିଥିବାରୁ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଯାଇଛି। ଆଉ ଘଟଣାସ୍ଥଳରେ ବନ ବିଭାଗ ସହ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।